ଗୋଲାମୁଣ୍ଡା ବ୍ଲକ ଡୁଡୁକେଲ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କୁ ବଦଳି ହୋଇଥିଲା। ତେଣୁ ତାଙ୍କୁ ବଦଳି ନ କରିବା ଦାବିରେ ସମସ୍ତ ଅଭିଭାବକମାନେ ଆଜି ବିଦ୍ୟାଳୟର ତାଲା ବନ୍ଦ କରିଥିଲେ। ବିଦ୍ୟାଳୟକୁ ତାଲା ବନ୍ଦ ଥିବା ଜାଣି ତୁରନ୍ତ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ପହଞ୍ଚି 10 ମିନିଟ୍ ମଧ୍ୟରେ ସମାଧାନ କରି ତାଲା ଖୋଲି ଦେଇଥିଲେ। ତୁରନ୍ତ ବିଇଓ ଗୋଲାମୁଣ୍ଡା ନବକିଶୋର ସାହୁଙ୍କୁ ଫୋନ୍ କରି ବଦଳି କରିଥିବା ଶିକ୍ଷକଙ୍କୁ ସେହି ଡୁଡୁକେଲ ସ୍କୁଲରେ ରଖିବା ପାଇଁ କହିଥିଲେ ଓ ବିଇଓ ମହୋଦୟ ମଧ୍ୟ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ସମାଧାନ କରିଥିଲେ। ନିଜେ ବ୍ଲକ ଅଧ୍ୟକ୍ଷ ପହଞ୍ଚି 10 ମିନିଟ୍ ମଧ୍ୟରେ ସମସ୍ୟାର ସମାଧାନ କରିବା ବିଷୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।